ଆବାସରେ ହେରାଫେରି କଣ ପାଇଁ ହେଇଛି, ଜବାବ ଦିଅ। ମୁଖ୍ୟମନ୍ତ୍ରୀ ଆବାସରେ ହେରାଫେରି, ପ୍ରଶାସନ ତୁମେ ଜବାବ ଦିଅ। ରେସନ କାର୍ଡରେ କାହିଁକି ଗରିବ ଲୋକଙ୍କୁ ଅନ୍ତର୍ଭୁକ୍ତ କରାଯାଇନାହିଁ, ପ୍ରଶାସନ ତୁମେ ଜବାବ ଦିଅ। ରେସନ କାର୍ଡରେ ଗରିବ ଲୋକଙ୍କୁ କାହିଁକି ବଞ୍ଚିତ କରାଯାଇଛି, ପ୍ରଶାସନ ତୁମେ ଜବାବ ଦିଅ। 80 ବର୍ଷରୁ ଉର୍ଦ୍ଧ୍ୱ ବିଧବା ଭତ୍ତା କାହିଁକି 3500 ଟଙ୍କା ଦିଆଯାଉନାହିଁ, ଜବାବ ଦିଅ। 80 ବର୍ଷରୁ ଉର୍ଦ୍ଧ୍ୱ ବିଧବା, ବାର୍ଦ୍ଧକ୍ୟ ଏବଂ ଅକର୍ମଣ୍ୟମାନଙ୍କୁ କାହିଁକି 3500 ଟଙ୍କା ଭତ୍ତା ଦିଆଯାଉଛି, ପ୍ରଶାସନ ତୁମେ ଜବାବ ଦିଅ। ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଅନିୟମିତତା କଣ ପାଇଁ, ଜବାବ ଦିଅ। ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ହେରାଫେରି କାହିଁକି ହେଇଛି, ପ୍ରଶାସନ ତୁମେ ଜବାବ ଦିଅ। ଜବାବ ନଦେଲେ ତୁମକୁ ଆମେ ଛାଡ଼ିବୁ ନା। ଜବାବ ନଦେଲେ ତୁମକୁ ଆମେ ଛାଡ଼ିବୁ ନା। ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ମୁଖ୍ୟମନ୍ତ୍ରୀ ଆବାସରେ ବ୍ୟାପକ ଦୁର୍ନୀତି କାହିଁକି ହୋଇଛି, ପ୍ରଶାସନ ତୁମେ ଜବାବ ଦିଅ। ଆରେ, ମୁଖ୍ୟମନ୍ତ୍ରୀ ଆବାସରେ ହେରାଫେରି କାହିଁକି କରୁଛ, ପ୍ରଶାସନ ତୁମେ ଜବାବ ଦିଅ।
କୁନ୍ତଳା ପ୍ରଧାନ, ଘର ରାମଚନ୍ଦ୍ରପୁର।
ଆଜି ଏ ଗଣ
ଦୁର୍ନୀତି ହେଉଛି, ଗରିବ ଲୋକଙ୍କର ଇନ୍ଦିରା ଆବାସ ମିଳୁନାହିଁ। ଯିଏ ଧନୀ, ଯିଏ ଦି ତାଲା କୋଠା, ତାଙ୍କୁ ଦିଆହଉଛି। ପଇସା ବି କାରବାର କରୁଛନ୍ତି। ପଇସା ନେଇକି ବି ପ୍ରିୟଙ୍କା ପ୍ରିୟଦର୍ଶିନୀ 5000, କାହା ପାଖରୁ 10,000, ପଡ଼ିଆରେ ବି ଘର ଦଉଛନ୍ତି, ବିଲ୍ ବି କରଉଛନ୍ତି। ଭତ୍ତା ବି ହଉନାହିଁ, ଅନ୍ତର୍ଦୟ ଘର ବି ଦଉନାହାନ୍ତି। ଯିଏ ହ୍ୟାଣ୍ଡିକ୍ୟାପ୍ଟ, ଗୋଟେ ଜାଡ଼ି ଅଛି ମୋ ପାଖର, ତା ନାଗି ମୁଁ ଯାଇଛି 10 ଥର, ତାର ବି ଘର ନାହିଁ। ତା ଭାଇ ସୁରେଶ ମାଝିକି ପଡ଼ିଆର ବିଲ୍ କରିଛନ୍ତି, ଘର ଦେଇଛନ୍ତି, ଘର ବାଡ଼ି ପଟା ବି ନାହିଁ ତାର। ଦେଖନ୍ତୁ ହ୍ୟାଣ୍ଡିକ୍ୟାପ୍ଟ ଅଛି କି ନାହିଁ ମୋ ପାଖର, ସେମାନଙ୍କର ବି ଘର ନାହିଁ।
ଆଉ କଣ ସବୁ ସମସ୍ୟା?
ଆଉ ସମସ୍ୟା ଭତ୍ତା ବି ସମସ୍ୟା। ଯିଏ ହ୍ୟାଣ୍ଡିକ୍ୟାପ୍ଟ ତାଙ୍କର 1200, ଯାହାର 85 ବର୍ଷ ହେଲାଣି ତାର ବି ସେଇ 1200, ମାନେ 3500 କି କାହାରି ନାହିଁ। ଜାଣିଲେ କି ବନ୍ଦ ରହିଛି ସବୁ। ରେସନ କାର୍ଡ ବି ନାଁ କାଟିଦେବେ ବୋଲିକି ଧମକ। ସେ ସଡ଼କ ବି ଫାଟିଛି, ସେଠି ବି ପଇସା ଖାଇଛନ୍ତି। ମାନେ ସବୁଆଡେ ଦୁର୍ନୀତି ଚଲେଇଛନ୍ତି ଆଉ।
ଆଗାମୀ ଦିନ କ'ଣ କରିବେ?
ଆଗାମୀ ଦିନରେ କଣ ଆପଣମାନେ ହେଉଛି ପଦକ୍ଷେପ ନେବେ?
ଆମର ଯୋଉମାନେ ୱାଜିବି ଘର ପାଇବା କଥା, ତାଙ୍କର ଯେବେ ନ ହୁଏ, ଆମେ ଗଣଧାରଣାରୁ ଉଠିମୁ ନାହିଁ। ଭତ୍ତା ଯୋଉ ଭଳିଆ 3500 ଟଙ୍କା ନ ପାଇବେ, ଆମେ ବି ଗଣଧାରଣାରୁ ଉଠିମୁ ନାହିଁ।
ମୁଁ ଜୟନ୍ତ ଜେନା, ଶାଖା ସମ୍ପାଦକ, ରାମଚନ୍ଦ୍ରପୁର ବ୍ରାଞ୍ଚ କମିଟି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଏ ଗଣଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ଯେଉଁ ଗଣଧାରଣା ଏଠି ଚାଲିଛି, ଲୋକ ଡିମାଣ୍ଡ ଦେଇକି ଏଠି ବସିଛନ୍ତି। ସେ ଏପର୍ଯ୍ୟନ୍ତ ପଞ୍ଚାୟତ ଅଫିସ ବି ଖୋଲା ଯାଇନାହିଁ। ତେଣୁ ଏଇସବୁ ଯେଉଁ ଅନିୟମିତତା ହେଇଛି, ଆବାସ ଯୋଜନା, ପାନୀୟ ଜଳର ସମସ୍ୟା, ଇନ୍ଦିରା ଆବାସ ଯେଉଁ ଏନ୍ଆର୍ଜିଏସ୍ରେ ବ୍ୟାପକ ହରିଲୁଟ, ଏଇସବୁ ଦୁର୍ନୀତି ବିରୁଦ୍ଧରେ ଆଜି ଏ ଗଣଧାରଣା। ଏ ଗଣଧାରଣା ଚାଲୁ ରହିବ ଯେପର୍ଯ୍ୟନ୍ତ ୟାର ସୁଫଳ କିଛି ନ ମିଳିଛି। ଲୋକ ୟା ବିରୁଦ୍ଧରେ ବ୍ୟାପକ ଜନ ଆନ୍ଦୋଳନ କରିବେ।
କଣ ପାଇଁ ଏଇ ଧାରଣା?
ଧାରଣା ହେଲା ଯେ ଦେଖାଯାଉନି, ଘର ନାହିଁ, ଭତ୍ତା ନାହିଁ, କିଛି ନାହିଁ।
ତୁମେ କିଛି ପାଉନ?
ନା। 2 ମାସରେ ହେଲା ଭତ୍ତା ପାଇନି।
ଆଚ୍ଛା।
3.5 ମାସ। ଧାରଣା ବସୁଛି ଯେ ଘର ପାଇଁ।
କରିବ କ'ଣ?
ସେଇଭଳିଆ ଧାରଣା ରହିବ।
ଆଜି ଏଇ ଯୋଉ ଧାରଣା, କଣ ପାଇଁ ତୁମେ ସାମିଲ ହେଇଛ?
ମୁଁ ନା?
ହଁ।
ମୁଁ ଘର ନାହିଁ, ମୁଁ ଭତ୍ତା ମାତ୍ର 1000 ଟଙ୍କା। ମୁଁ 80 ବର୍ଷ ହେଲାନି, ମୁଁ 1000 ଟଙ୍କା ପାଉଛି।
ଆଜି ଏ ଧାରଣାରେ କଣ ପାଇଁ ସାମିଲ ହେଇଛ?
ମୋର ଘର ଖଣ୍ଡେ ନାହିଁ। ଯେତେବେଳେ ମୋ ଘର ଆସିଲା, ସବୁ କାଟି କୁଟା ଦେଲେ। କାଟି କୁଟା ଦେଲା ପରେ ମୁଁ ଯେତେବେଳେ ସାର୍ଙ୍କୁ ପଚାରିନି, କହିନି, ସାର୍, କାହିଁ ମୋର ଘର ଆସୁନି? ନା, ତୋର ଘର ଆସିବନି। କାହିଁକି ଆସିବନି? ମୋତେ ପଇସା ଦେନେ ଆସିବ। ଆମର ପଇସା ପତ୍ର ଥିଲାନି ଯେ ଆଣିକି କହିଲା ଡକୁମେଣ୍ଟ ଆଣ। ଡକୁମେଣ୍ଟ ଯେତେବେଳେ ଜିତିକି ଆଣିବୁ, ସେଠି ପୋଲ ହେଇଥିଲାନି, ଏଇ ବାଟେ ଧରିକି, ଏଇ ମୁଣ୍ଡରେ ବାନ୍ଧିକି ଧରିକି ଆଇଲେ। ଡକୁମେଣ୍ଟ ଆସିଲା ପରେ କାନରେ ହାତ ଦେଇକି, ମୁଁ ସେପଟେ ଛିଡ଼ା ହେନି, ସେ ଏପଟକୁ ଧରିକି ଆଇଲେ। 3 ମାସ ରହିଲା ପରେ ଫେର ଆମେ 2000 ଟଙ୍କା ଠିକ୍ କରି ନେଇକି ଗଲୁ। ନେଇକି ଗଲା ପରେ ଯାଇକି ଏଠି ଯେତେବେଳେ ପଚାରିନୁ, କହିଲେ ତୁମ ଡକୁମେଣ୍ଟ ନାହିଁ, 2000 ଟଙ୍କା ଆମେ ରଖିବୁନି। ମୁଁ ନହେଲେ ସେଇ ପଇସା ଆସିଲେ ତୁମେ କାଟି ନେବ। କହିଲେ ନା, ହେଇପାରିବନି, ତୁମ ଡକୁମେଣ୍ଟ ନାହିଁ, ଟୋଟାଲ ନାହିଁ। ଆଉ ଘର ମୋର ସେଇଦିନ ଗୋଟୁ ନାହିଁ ପୁନଃ ସାର୍।
ନା?
ନା, ଦେଇନୁ କି ଆମକୁ ଘର ଦେଲାନି। ଦାବି କରୁଛୁ, ମୋର ଘର ନ ଆସିଲା ପର୍ଯ୍ୟନ୍ତ ମୁଁ ରାତି
ହଁ, ଏଇ ଯୋଉ ଆଜି ଗଣଧାରଣା ଆପଣ
ସମସ୍ୟା ଦେଖୁଛନ୍ତି, ଆମେ କଣ କହିବୁ?
ଏଇ ଆଜି 9 ବର୍ଷ ହେଇଯିବ, 10 ବର୍ଷ ହେଇଯିବ। ଏଇ ଶିବରାତ୍ରି ଦିନ 10 ବର୍ଷ ହେଇଯିବ। ଏପର୍ଯ୍ୟନ୍ତ ସେଇ 1000 ଟଙ୍କା ପାଉଛି।
1000।
ବୟସ କେତେ ମୁଁ ଜାଣିନି।
ଟଙ୍କା।